ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ଆଜି ମ୍ୟାଗି ମଞ୍ଚୁରିଆନର ରେସିପି ଆଣିକି ଆସିଛି। ଚାଲନ୍ତୁ ଦେଖିବା କେମିତି ମୁଁ କରିଛି। ଫାର୍ଷ୍ଟ ଗୋଟେ କଡ଼େଇ ବସେଇଛି, ପାଣି ଦେଇଦେଇଛି, 3 ଗ୍ଲାସ୍ ପାଣି ଦେଇଛି। ପାଣି ଏଠି ଗରମ ହେଲା ପରେ ଆମେ ଏଥିରେ ମ୍ୟାଗି ପକାଇବା। ଦେଖନ୍ତୁ, ପାଣି ଗରମ ହେଇଗଲାଣି। ମୁଁ ଏଠି 3ଟା ପିସ୍ର ଯେଉଁ ସାଇଜ୍ ଥାଏ, ସେ 3 ପିସ୍ ମ୍ୟାଗି ନେଇଛି। ମୁଁ ଏଠି ଆକୁ ଭାଙ୍ଗି ଦେଇଛି। ପାଣି ଗରମ ହେଇଗଲାଣି, ଏବେ ମୁଁ ମ୍ୟାଗିକୁ ଏଥିରେ ପକାଇ ଦେଉଛି। ଦେଖନ୍ତୁ, ମ୍ୟାଗିକୁ ପକାଇଦେଲି। ଆକୁ ଆମେ ଟିକେ ସିଝିବାକୁ ଦେବା। ବେଶୀ ସଫ୍ଟ କରିବାନି, ସିଝିବାକୁ ଦେବା ଯେମିତି ହାତରେ ଚାପିଲା ବେଳକୁ ହେଇଯାଉଥିବ। ଏବେ ଦେଖନ୍ତୁ, ପାଣି ଫୁଟିଲାଣି, ଆମର ହେଇ ବି ଗଲାଣି। ମୁଁ ଏବେ ପାଣିରୁ ଆକୁ ଛାଣି ଦେଉଛି। ଛାଣିଦେଲି। ଆକୁ ଟିକେ ଥଣ୍ଡା ପାଣି ଦେଇକି ଆମେ ତାକୁ ଥଣ୍ଡା କରିନେବା। ଥଣ୍ଡା କଲା ପରେ ହିଁ ଆମେ ତିଆରି କରିବା। ଦେଖନ୍ତୁ, ମୁଁ ଥଣ୍ଡା କରିନେଲି। ଏବେ ଏଥିରେ ମୁଁ କ୍ୟାପ୍ସିକମ୍ ଚପ୍, ହାଫ୍ କ୍ୟାପ୍ସିକମ୍ ନେଇଛି, ମାନେ ଗୋଟେ କ୍ୟାପ୍ସିକମ୍ର ଫାଳେ, ଆକୁ ଚପ୍ କରି ଏଥିରେ ପକାଇ ଦେଉଛି। ଆଉ ଗୋଟେ ଗାଜର ବି ନେଉଛି, ଗୋଟେ ଗାଜରକୁ ବି ଚପ୍ କରିନେଲି, ଚପ୍ କରିକି ପକାଇ ଦେଉଛି। ଆଉ ଗୋଟେ ପିଆଜ ବି ନେବି। ହାଫ୍ କ୍ୟାପ୍ସିକମ୍ ନେଇଛି, ଗୋଟେ ଗାଜର ଆଉ ଗୋଟେ ଛୋଟ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ଆକୁ ସବୁ ପକାଇଦେଲି। ଏବେ ମୁଁ ଏଥିରେ ପକାଇବି, ଏବେ ସ୍ୱାଦ ଅନୁସାରେ ଲୁଣ ପକାଉଛି। 2 ଚାମଚ କର୍ଣ୍ଣଫ୍ଲୋର୍କୁ ବି ପକାଇଦେଲି। 2ଟା ପ୍ୟାକେଟ୍ ନେଉଛି ମ୍ୟାଗି ମସଲା। ମ୍ୟାଗି ମସଲାକୁ ଆମେ ଏଥିରେ ପକାଇଦେବା। ଆଉ କିଛି ମସଲା ପକାଇବା ଦରକାର ନାହିଁ, ଏଇ ହିଁ କାଫି ହେବ। ତାପରେ ୟାକୁ ମୁଁ ଭଲ ଭାବରେ ମିକ୍ସ କରି ନେଉଛି। ମୁଁ ଏଥିରେ ଲୁଣ ଦେଇନି, କାହିଁକିନା ଏଥିରେ ଅଲରେଡ଼ି ମ୍ୟାଗି ମସଲାରେ ଟିକେ ଲୁଣ ଅଂଶ ଥାଏ, ସେଥିଲାଗି ମୁଁ ଦେଇନି। ଦେଖନ୍ତୁ, ୟାକୁ ଭଲ ଭାବରେ ମୁଁ ମିଶାଇ ନେଲି। ମିଶାଇଲା ପରେ ଏବେ ଆମେ ୟାକୁ ମୋ ହାତରେ ଟିକେ ତେଲ ନେଇକି ଛୋଟ ଛୋଟ ବଲ୍ ସାଇଜ୍, ମଞ୍ଚୁରିଆନ୍ ସାଇଜ୍ର ବଲ୍ ଆମେ କରିନେବା। ଦେଖନ୍ତୁ, ଏମିତି କରିବେ। ଏମିତି ମୁଁ ବଲ୍ ସବୁ କରିନେଲି। ବାକି ସବୁତିକ ଆମେ ଏମିତି କରିନେବା। ଦେଖନ୍ତୁ, ସବୁ କରିଦେଲି। ଏହିପରି ଭାବରେ ସବୁ କରିନେବେ। ଏଠି ମୁଁ ଗ୍ରାଇଣ୍ଡର, ଏଠି ଆଉ ଗୋଟେ ପିସ୍ ମ୍ୟାଗିକୁ ମୁଁ ଗ୍ରାଇଣ୍ଡର ଜାର୍ରେ ପୂରେଇ ଦେଇଛି। ଆକୁ ଆମେ କ୍ରସ୍ କରିନେବା। କ୍ରସ୍ କଲା ପରେ ଆମେ ଯେଉଁ ନେଇଛେ ମଞ୍ଚୁରିଆନ୍ ଉପରେ କୋଟିଂ, ଏଇ ଯେଉଁ ଦେଖନ୍ତୁ, ପ୍ଲେଟ୍ରେ ମୁଁ କ୍ରସ୍ କରିକି ଦେଇଦେଲି। ଏବେ ବଲ୍କୁ ମ୍ୟାଗିର ଯେଉଁ କ୍ରସ୍ କରିଛେ, ସେଗୁଡ଼ା ସବୁ କୋଟିଂ ଉପରେ ଦେଇଦେବା। ଦେଖନ୍ତୁ, ଏମିତି ବୁଲେଇ ବୁଲେଇ ସବୁଆଡ଼େ ଭଲସେ ଦେଇଦେବେ। ଏମିତି କରି ଆମେ ସବୁତିକ ବଲ୍କୁ କୋଟିଂ ଦେଇଦେବା। ଦେଖନ୍ତୁ, ଏମିତି ସବୁତିକ କୋଟିଂ ଦେଇଦେଲି। ଏବେ ଆମେ ୟାକୁ ଫ୍ରାଏ କରିବା। ଫାର୍ଷ୍ଟ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇରେ କିଛି ରିଫାଇନ୍ ତେଲ ଦେଉଛି। ଦେଖନ୍ତୁ, ରିଫାଇନ୍ ତେଲ ଦେଇଦେଲି। ରିଫାଇନ୍ ତେଲ ଗରମ ହେଲେ ଆମେ ୟାକୁ ଛାଣିବା। ଆଉ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ମୋତେ କମେଣ୍ଟ ବକ୍ସରେ ଜଣାଇବେ ଆପଣଙ୍କୁ ରେସିପିଟି କେମିତି ଲାଗିଲା। ଦେଖନ୍ତୁ, ଏମିତି ମୁଁ 4ରୁ 5ଟା ଆକୁ ଭଲ ଭାବରେ ଗୋଟେ ତଳପଟ ହେଇଗଲା ପରେ ଆମେ ଆକୁ ଓଲଟେଇକି ଆରପଟ ବି ଛାଣି ନେବା। ଦେଖନ୍ତୁ, ଗୋଟେ ଫାଳ ହେଇଗଲା, ମୁଁ ଆକୁ ଓଲଟେଇ ଦେଉଛି। ଧୀରେ ଧୀରେ ଓଲଟେଇବେ, କାହିଁକିନା ଏଇଟା ବହୁତ ସଫ୍ଟ ହେଇଥାଏ। ସେଥିଲାଗି ଗୋଟେ ପଟ ନହେଲେ ଯଦି ଆପଣ ଓଲଟେଇବେ, ମ୍ୟାଗି ତଳ ଯଦି ମାନେ ଠିକ୍ସେ ହେଇନଥିବ, ତାହେଲେ ଭାଙ୍ଗିଯିବ। ସେଥିଲାଗି ଆପଣ ଗୋଟେ ପଟ ହେଇଗଲା ପରେ ଯାଇକି ଆର ପଟକୁ ଓଲଟେଇବେ। ମୋର ହେଇଗଲାଣି, ମୁଁ ଏବେ ତାକୁ ବାହାର କରିନେଉଛି। ଦେଖନ୍ତୁ, ଏମିତି ବି ଆପଣ ଖାଇବେ ଯଦି ବି ଛାଣିକି ବି, ଇଏ ବି ଆହୁରି ବଢ଼ିଆ ଲାଗେ। ଆଉ ମଞ୍ଚୁରିଆନ୍ କଲେ ଆହୁରି ଟେଷ୍ଟି ଲାଗେ। ଆକୁ କାଢ଼ି ନେଲି। ଆକୁ ବି ମୁଁ ଭଲ ଭାବରେ ସେମିତି ସେଇ ପ୍ରୋସେସ୍ରେ ତଳପଟ ହେଲା ପରେ ଆକୁ ଆମେ ଓଲଟେଇବା। ଓଲଟେଇକି ଆରପଟ ହେଇଗଲା ପରେ ଆମେ ଆକୁ ବାହାର କରିନେବା। ଦେଖନ୍ତୁ, ମୁଁ ଓଲଟେଇ ଦେଇଥିଲି, ଏବେ ଆକୁ ବି ବାହାର କରିନେଉଛି। ସବୁତିକ ଦେଖନ୍ତୁ ଛାଣି ନେଲି। ଏବେ ଆମେ ଗ୍ରେଭି ପାଇଁ ପ୍ରସ୍ତୁତ କରିବା। ଗ୍ରେଭି ପାଇଁ ମୁଁ ଏଠି ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଗୋଟେ ରସୁଣ, ଛୋଟ ଖଣ୍ଡେ ଅଦା। ଆକୁ ଆମେ ବାଟିବାନି, ସବୁ ଚପ୍ କରିବା। ଦେଖନ୍ତୁ, ଗୋଟେ କଡ଼େଇରେ ମୁଁ କିଛି ରିଫାଇନ୍ ତେଲ ନେଉଛି, ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ନେଉଛି। ରିଫାଇନ୍ ତେଲ ଗରମ ହେଲା ପରେ ପିଆଜ, ରସୁଣ, ଅଦାକୁ ଯେଉଁ ମୁଁ ସବୁ ନେଇଥିଲି, ତାକୁ ସବୁ ଚପ୍ କରି ନେଇଛି।
ଏବେ ସେ ଚପ୍କୁ ଏବେ ଏଥିରେ ଆମେ ଭଲ ଭାବରେ ଜାରିବା। 2 ମିନିଟ୍ ଆମେ ଜାରିବା। 2 ମିନିଟ୍ ଜାରିଲେ ଆମର ହେଇଯିବ, ବେଶୀ ଜାରିବା ଦରକାର ନାହିଁ। ଟିକେ ବାସ୍ନା, ରସୁଣର ବାସ୍ନା ରହିଲେ ବହୁତ ବଢ଼ିଆ ଲାଗିବ। ସେଥିଲାଗି ଆମେ ବେଶୀ କଷିବାନି। 2 ମିନିଟ୍ ପାଖାପାଖି ମିଡ଼ିୟମ୍ ଫ୍ଲେମ୍ରେ ଆକୁ କଷିବା। ଦେଖନ୍ତୁ, ଇଏ ଆମର ଏବେ ହେଇଗଲା। ମୁଁ ଏଠି ଯେଉଁ ଫାଳେ କ୍ୟାପ୍ସିକମ୍ ପକେଇଥିଲି ମଞ୍ଚୁରିଆନ୍ ତିଆରି କଲାବେଳେ, ଆଉ ଫାଳେ ଯେଉଁ ଥିଲା ତାକୁ ଏବେ ଅଧାକୁ ମୁଁ ଚପ୍ କରିକି ଏଥିରେ ପକେଇଦେଲି। ଆକୁ ବି ଆମେ 1 ମିନିଟ୍ ପାଇଁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଇଏ ଏବେ ଆମର ହେଇଗଲା। ମୁଁ ଏଠି ପାଣି ଦେବି। ଏଠି ମୁଁ 2 ଗ୍ଲାସ୍ ପାଣି ଦେଉଛି। ଫାର୍ଷ୍ଟ ଗୋଟେ ଗ୍ଲାସ୍ ଦେଇଥିଲି, ମୋତେ ଲାଗିଲା କମ୍ ଅଛି, ସେଥିଲାଗି ମୁଁ ଆଉ ଗୋଟେ ଗ୍ଲାସ୍ ପାଣି ଏଠି ଦେଇଦେଉଛି। ଆପଣ ମଞ୍ଚୁରିଆନକୁ ଦେଖିକି କେତେ ପତଳା କରିବେ ସେ ଅନୁସାରେ ପାଣି ଦେବେ। ଏଠି ହାଫ୍ ଚାମଚ ଲୁଣ ସ୍ୱାଦ ଅନୁସାରେ ଆଉ ହାଫ୍ ଚାମଚ ହଳଦୀ ଦେଉଛି। ଦେଖନ୍ତୁ, ଟିକେ ଫୁଟି ଆସିଲାଣି। ଏଠି ମୁଁ 2 ବଡ଼ ଚାମଚ ଟମାଟୋ ସସ୍ ଦେଇଦେଉଛି ଆଉ 1 ଚାମଚ ଚିଲି ସସ୍। ଆପଣ ସୋୟା ସସ୍ ବି ଦେଇପାରିବେ, ମୁଁ କିନ୍ତୁ ସୋୟା ସସ୍ ଆଡ଼୍ କରିନି। ଆପଣ ସୋୟା ସସ୍ ଦେଲେ ଭଲ କଲର୍ ଆସିବ ଆଉ ଟିକେ ଡିଫରେଣ୍ଟ ଟେଷ୍ଟ ବି ଆସେ, କିନ୍ତୁ ମୁଁ ସୋୟା ସସ୍ ଦେଉନି। ଏଠି ମୁଁ ଯେଉଁ କ୍ରସ୍ କରିଥିଲି ମ୍ୟାଗିକୁ, ସେ ମ୍ୟାଗିକୁ ମୋର ଟିକେ ବଳିଗଲା, ସେଥିଲାଗି ମୁଁ ଏଠି ଦେଇଦେଉଛି ଟିକେ ଗ୍ରେଭି ଗାଢ଼ା ହେବା ପାଇଁ। ଆପଣ ଯଦି ନ ବଳିଲା ଆପଣଙ୍କର, ତାହେଲେ ଆପଣ 1 ଚାମଚ କର୍ଣ୍ଣଫ୍ଲୋର୍ ନେଇକି ସେଥିରେ ପାଣି, ଅଳ୍ପ ପାଣି ଦେଇ ତାକୁ ମିଶାଇକି ଦେଇପାରିବେ, ମାନେ ଗ୍ରେଭି ଟିକେ ମୋଟା ହେଇଯିବ। ଆଉ ଏଠି ହାଫ୍ ଚାମଚ କାଶ୍ମୀର ଲାଲ ମିର୍ଚ ପାଉଡ଼ର ଦେଲି କଲର୍ ପାଇଁ, ଆଉ ଗୋଟେ ମ୍ୟାଗି ମସଲାର ପାଉଚଟେ ପକାଇଦେଲି। ହେଇଗଲା ଆମର, ଆଉ କିଛି ମସଲା ଆଡ଼୍ କରିବା ଦରକାର ନାହିଁ। ଆକୁ ଭଲ ଭାବରେ ଗୋଳେଇ ଦେଉଛି ଆଉ ଟିକେ ଫୁଟିବାକୁ ଦେବା। ଫୁଟିଲା ପରେ ଯେଉଁ ମଞ୍ଚୁରିଆନକୁ ମୁଁ ଛାଣିଥିଲି, ସେ ମଞ୍ଚୁରିଆନକୁ ଏଥିରେ ଆମେ ସବୁତିକ ଆଡ଼୍ କରିନେବା। ଦେଖନ୍ତୁ, ସବୁତିକ ଆଡ଼୍ କଲି। ଆକୁ ଆମେ ଟିକେ 3 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଟିକେ ସିଝିବାକୁ ଦେବା, ପାଣି ଅବଜର୍ଭ କରିବା ପାଇଁ। ଏଠି ମୁଁ ବ୍ଲାକ୍ ସଲ୍ଟ ପକାଉଛି ହାଫ୍ ଚାମଚ, ଟିକେ ଟେଷ୍ଟ ପାଇଁ, ଭଲ ଟେଷ୍ଟ ବି ଆସିବ ଆଉ ଟିକେ ଯଦି କମ୍ ଲୁଣ ହେଇଥିବ ସେ ବି ଆଡ଼ଜଷ୍ଟ ହେଇଯିବ ସେଇଥିଲାଗି। ଆଉ ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ବ୍ଲାକ୍ ସଲ୍ଟ ନାହିଁ, ତାହେଲେ ଆପଣ ଯଦି ଲୁଣ କମ୍ ଅଛି ତାହେଲେ ବିଟ୍ ଲୁଣ ବି ଦେଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ଆମର, ଏବେ ହେଇଗଲା। କରିକି ଖାଇବେ। ରହୁଛି, ରାଧେ ରାଧେ।